ଡଗରା ଆଇଭି ଚୋରାମଦ କାରବାରରେ ଫାଣ୍ଡି ଅଧିକାରୀଙ୍କ ଚଢ଼ାଉ। ଡଗରା ଆଇଭିରେ ବେଧଡ଼କ ଚାଲିଛି ମଦ କାରବାର। ରାତି ପ୍ରାୟ 3ଟା 30 ମିନିଟ୍ ସମୟରେ ରାସ୍ତାରେ ଚାଲିଛି ଲୋକଙ୍କ ଭିଡ଼। ରାସ୍ତା ଉପରେ ରହିଛି ଦୁଇରୁ ତିନି ବରା ଦେଶୀ ମଦ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ ଡଗରା ଗ୍ରାମ ପଞ୍ଚାୟତର ଡଗରା ବେଳାଭୂମିର ଚିତ୍ର। ଏଠି କେତେ ଦୂରରୁ ଆସିଅଛନ୍ତି ପର୍ଯ୍ୟଟକମାନେ, କିନ୍ତୁ ଜଣେ ବିପୁଳ ମାତ୍ରାରେ ଦେଶୀ ମଦ କାରବାର କରୁଥିବା ବେଳେ ସେଠାରେ କିଛି ଭଦ୍ର ଲୋକମାନେ ପ୍ରତିବାଦ କରୁଥିବା ବେଳେ ମଦ ବେପାରୀ ଚମ୍ପଟ ମାରି ପଳାଇ ଯାଇଥିଲା। ସେଠାରେ ଦୁଇ ଦଲାଲ ସାମିଲ ଥିଲେ ବୋଲି। ମୋର ଘର ଡଗରା ଆଇଭିର, ମୁଁ ଜଣେ କଂଗ୍ରେସ ପିଆଇଏସ୍ ମେମ୍ବର। ମୁଁ ମଦ ରେଡ୍ କରିଛି। ଏ ମଦ ଏ କାରରେ ରହିବ, କାରଣ ମୁଁ ରେଡ୍ କରିଛି। ଏ ମଦ କାହାରିକୁ ଦିଆଯିବ ନାହିଁ। ସେଠାରେ କିଛି ଲୋକମାନଙ୍କ ସହିତ ଯୁକ୍ତିତର୍କ ହୋଇଥିଲା। ହେଲେ ମଧ୍ୟ ସେ କହୁଛି ମୁଁ ଜଣେ ଡଗରା ପଞ୍ଚାୟତର ପିଏସ୍ ମେମ୍ବର କହି ଲୋକମାନଙ୍କୁ ଧମକ ଦେଉଥିଲା। ଫାଣ୍ଡି ଅଧିକାରୀ ଖବର ପାଇ ବିପୁଳ ମାତ୍ରାରେ ମଦ କାରକୁ ଏବଂ ସେ ଲୋକକୁ ଅଟକ ରଖି ପଚରା ଉଚରା କରୁଛନ୍ତି। ଫାଣ୍ଡି ଅଧିକାରୀ ନେଇଯାଇଥିଲେ। ଦେଖିବାକୁ ବାକି ରହିଲା ଏ ମଦ କାରବାରରେ କାହାର ହାତ ରହିଛି, ଡଗରା ଗ୍ରାମ ପଞ୍ଚାୟତର ପିଏସ୍ ମେମ୍ବର ନା ଆଉ କାହାର। ଡଗରାରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।